ଏଇ ଝୁଲ ନିତାଇ ଝୁଲ ଗୀତକୁ ମୁକ୍ତି ପାଇବା ପାଇଁ 20 ବର୍ଷ ଲାଗିଯାଇଥିଲା। ସେଦିନ ଥିଲା ଶ୍ରୀଗୁଣ୍ଡିଚା ଉତ୍ସବ। ଶ୍ରୀଗୁଣ୍ଡିଚା ଉତ୍ସବରେ ମୁଁ ଠାକୁର ଘରେ ବସିଥାଏ ମହାପ୍ରଭୁଙ୍କର ପୂଜା କରିବା ପାଇଁ। ଭାବୁଥାଏ ମହାପ୍ରଭୁ କେତେବେଳେ ରତ୍ନ ସିଂହାସନ ତ୍ୟାଗ କରି 22 ପାହାଚ ଚଢ଼ି ରତ୍ନ ସିଂହାସନ ଛାଡ଼ି ନନ୍ଦିଘୋଷ ରଥରେ ପାଦ ରଖିବେ। ହଠାତ୍ ସମୟ 8ଟା ବାଜିଗଲା। ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି 22 ପାହାଚ ଚଢ଼ି ଯେତେବେଳେ ନନ୍ଦିଘୋଷ ରଥରେ ପାଦ ରଖିଛନ୍ତି, ସେତେବେଳେ ନମିତା ମାଙ୍କ କଣ୍ଠରୁ ଭାସି ଆସିଲା, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ବାବା ସୁଲୁ ସୁଲୁ।